ହାଏ, ହ୍ୟାଲୋ, ନମସ୍କାର। ଦିଲସେ ପିଙ୍କୁର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଦିନଟି ବହୁତ ସ୍ପେଶାଲ। ଆଜି ଆମର ଧର୍ମପତ୍ନୀଙ୍କର ଜନ୍ମବାର୍ଷିକ। ଆଉ ଆକ୍ଚୁଆଲି ସକାଳେ ସମୟ ଅଭାବରୁ ଆମେ ମନ୍ଦିର ଯାଇପାରିଲୁନି, କିନ୍ତୁ ଆଫ୍ଟର ଅଫିସ୍ ଆୱାର ପରେ ଆମେ ଡିସାଇଡ଼୍ କଲୁ ଯେ ଟିକେ ମନ୍ଦିର ଦର୍ଶନ କରିକି ଆସିବା, ଭଗବାନଙ୍କର ଆଶୀର୍ବାଦ ନେଇକି ଆସିବା। ସୋ ଆମେ ଦୁଇ ଜଣ ଏବେ ବାହାରିଛୁ ନିକଟସ୍ଥ ଜଗନ୍ନାଥ ମନ୍ଦିର ଯାଇକି ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କରିବୁ। ଆଉ ସମ୍ ସରପ୍ରାଇଜ୍ ବି କିଛି ଅଛି, ଯେଉଁଟାକି ଏବେ ମୁଁ ରିଭିଲ୍ କରିବିନି। ଆପଣମାନେ ଭିଡ଼ିଓ ସହିତ ବନେଇ ରୁହନ୍ତୁ। ଆଉ କ'ଣ ସେ ସରପ୍ରାଇଜ୍ ଗୁଡ଼ା ସବୁ ଅଛି, ସୋ ଆମେ ୱିଦିନ୍ ଦ ଭିଡ଼ିଓରେ ଆମେ ଆଗକୁ ଦେଖିପାରିବା। ସୋ ପୁଣି ପକେଇବ ସିଏ ଦେଖିକି। ହଁ, ଯିବା ପୂର୍ବରୁ ଆଉ ଥରେ କହିବି ଯେ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି ବା ନୂଆ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଆଦୌ ଭୁଲିବେନି। ସୋ ବନି ରୁହନ୍ତୁ ଭିଡ଼ିଓ ସହିତ। ଜୟ ଜଗନ୍ନାଥ। ତମ ଚକ୍କରରେ ଆଜି ମନ୍ଦିର ବନ୍ଦ ହେଇଥିବ, ତମେ ଦର୍ଶନ କରିବା ପାଇଁ ଯିବ। ମୁଁ ଆଗୁଆ କହୁଛି, ତମେ ରେଡ଼ି ହେଇକି ରୁହ। ମୁଁ ମୋର କାମ ସାରିକି ଆସିଗଲିଣି, ତମେ ତମର ରେଡ଼ି ହେଉଛ ନାଇଁ? ଯିବା।
ମସ୍ତ ଲାଗୁଛି, ଚୁଟି ଉଡୁଛି ଖାଲି। ଏଠି ଟିକେ ବେଶୀ ପବନ ହଉଛି। କେମିତି ଲାଗୁଛି ନୂଆ ମନ୍ଦିର? ଫାର୍ଷ୍ଟ ଟାଇମ୍ ଆସିଛୁ ନୂଆ ମନ୍ଦିର। ଆଉ ରାତି ହେଇଯାଇଛି, ସେ ଲାଗି ଭଲ କିଛି ଦେଖାଯାଉନି। ଆଉ ଟାଇମ୍ ବି ହେଇଗଲାଣି 8ଟା ପରେ, ସେଥିଲାଗି ପ୍ରଭୁଙ୍କର ଡ୍ରେସ୍ ଏବେ ଫୁଲ ଗଛ ସବୁ ଲାଗିଛି। ଠାକୁରଙ୍କର ଫୁଲ ପୂଜା ପାଇଁ ଯେଉଁ ଫୁଲ ସବୁ ଆବଶ୍ୟକ ହୁଏ, ସେ ସବୁ ପ୍ରକାର ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ପର୍ପଲ୍ କଲର୍ର, ମାଇ ଫେଭରେଟ୍ କଲର୍ ଫୁଲ ଫୁଟି, ଫୁଲ ଫୁଟିନି। ଏବେ ଆମେ ଘରକୁ ବାହାରିଲୁ ଯିବା ପାଇଁ। ସାର୍ ଆକ୍ଚୁଆଲି ଯୋଉଠିକି ଯିବେ ପ୍ରସାଦ ବିଷୟରେ ବୁଝିବେ। ପ୍ରସାଦ ତାଙ୍କୁ ବହୁତ ପସନ୍ଦ। ସେ ଯୋଉଠିକି ଯିବେ ପ୍ରସାଦ, ମାନେ ସେଠିକାର ନନା ଭାବିଲେ ଆକ୍ଚୁଆଲି ରାତିରେ ଇଏ ପ୍ରସାଦ ପାଇଁ ଆସିଛନ୍ତି ବୋଧେ। ସେ କହୁଛନ୍ତି ରାତିରେ ପ୍ରସାଦ ମିଳେନି, ଦିନରେ ହିଁ ପ୍ରସାଦ ମିଳେ। ଯାହା ବି ହଉ, ମାନେ ଆଙ୍କର ପ୍ରସାଦ ପ୍ରତି, ପ୍ରସାଦ ପାଇଁ ଏତେ ଭଲ ଲାଗେ ତାଙ୍କୁ, ବହୁତ ଭଲ ସେଇଟା। ଏଠି ଆକ୍ଚୁଆଲି ସମସ୍ତ ସବୁ କ'ଣ କ'ଣ ସବୁ ନମ୍ବର ଦିଆହେଇଛି। ଆଉ ଯଦି ରୂପତମହଂ ବନ୍ଦେ ପରମାନନ୍ଦ। ମୋ ଫେଭରେଟ୍ କଲର୍ର ଫୁଲ ବି ଫୁଟିଛି। ଆକ୍ଚୁଆଲି ଏଇ ଫୁଲଟା ତୋଳିକି ମୋତେ ଦେଲେ। थोड़ा सच थोड़ा झूठ। ଏଇଟାକୁ ମୋ ମୁଣ୍ଡରେ ମୁଁ ଲଗେଇଦେଲି, କେତେ ସୁନ୍ଦର ଦେଖାଯାଉଛି। ଦେଖ, କେତେ ସୁନ୍ଦର ଲାଗୁଛି ମତେ ଏବେ ସାଉଥ ଇଣ୍ଡିଆ ଲୋକଙ୍କ ଭଳିଆ।
ହୱାଇଆନ୍ ବ୍ୟୁଟି ଭଳିଆ ଲାଗୁଛି।
କଣଟା କଣଟା?
Hawaiian beauty.
କାଲି ଆମେ ଆସିଲା ବେଳକୁ ଏମାନେ କେହି ବି ଆସିଲେନି। ଆଜି ଯାଉ ଆସିଲେ। ଚନ୍ଦନ ଆମକୁ ବହୁତ ବଡ଼ ବଡ଼ ଲଗାଏ ମୁଣ୍ଡରେ। କେତେ ଚନ୍ଦନ ଆକ୍ଚୁଆଲି ମୁଁ ଲଗାଏନା ମୁହଁରେ ବି। ଆକ୍ଚୁଆଲି ରାତିରେ ଆମର ହେବାର ଥିଲା କ'ଣ, ମଞ୍ଚୁରିଆନ୍ ହେବାର ଥିଲା, ବଟ୍ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତା'ର କାରଣ ହେଉଛି ଏଇଆ ଯେ କି ଏବେ ମଞ୍ଚୁରିଆନ୍ ଖାଇବା ପାଇଁ କାହାର ବି ମୁଡ଼୍ ନାହିଁ। ଖାଲି ଇଏ ମୋତେ ଡାକୁଛନ୍ତି, ମୁଁ ବି ବୁଝିପାରୁନି କାହିଁକି ଡାକୁଛନ୍ତି। ଏତେ ଜୋର କରିକି ନେବା ପାଇଁ ତ ଟାଇମ୍ ଟିକେ ଥୋଡ଼ା ସା ଲାଗିବ ନା। ଏବେ ଚାରିଟା ଅଛି। ସତ କହୁଛି, କରୁନାହିଁ ବାହାନା। ଆପଣ ଏମିତି କେବେ ବି କାଟିକି ଖାଇଛନ୍ତି ତରଭୁଜ? ପ୍ଲିଜ୍ ଯାଇକି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଯଦି ଆପଣ ଏମିତି ତରଭୁଜ କେବେ ଖାଇଥିବେ। ଆଜି ବୋଧେ ମୋ ଲାଇଫ୍ର ସବୁଠାରୁ, ମୋତେ ନା ଆକ୍ଚୁଆଲି ଏମିତି ଗୋଟେ ଲାଗୁଛି ଆଜି କାହିଁକି ଯେ କି ମୋ ଜୀବନର ଗୋଟେ ବର୍ଷ ସରିଗଲା, କମିଯାଉଛି, ସମୟ ସରିଯାଉଛି, ବୟସ ବଢ଼ି ବଢ଼ି ଚାଲିଛି। ତ ଯେତେ ଜଲ୍ଦି ଆମର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଥାଏ, କିଛି ଜିନିଷ ଆମେ ଚୁଜ୍ କରନ୍ତି ଆଉ କିଛି ଜିନିଷ ଭଗବାନଙ୍କ ପ୍ରଦତ୍ତ ଥାଏ। ମାନେ ଭଗବାନ ଆମକୁ ପୃଥିବୀ ପଠେଇଥାନ୍ତି ଦୁନିଆକୁ କିଛି ଗୋଟେ କାମ କରିବା ପାଇଁ, ତାଙ୍କର କେଉଁ ଗୋଟେ ଉଦ୍ଦେଶ୍ୟରେ ଆମକୁ ପଠେଇଥିବେ ଯେଉଁ। ତ ଆମର କ'ଣ ଭରସା ଅଛି? ଆର ବର୍ଷର କଥା ଦେଖୁନାହାନ୍ତି, ଆର ବର୍ଷର ଏଇ ଦିନରେ ଏମିତି କିଛି ବି ନଥିଲା, ବହୁତ କିଛି। କିଛି ଲୋକ ତୁମ ସହିତ ଏ ବର୍ଷ ଥିବେ, କିଛି ଲୋକ ଆର ବର୍ଷ ବି ଥିଲେ, କିଛି ଲୋକଙ୍କୁ ଆମେ ମିସ୍ ବି କରନ୍ତି। କିଛି ବହୁତ ମୁଁ ବହୁତ ଜଲ୍ଦି ଲୋକଙ୍କ ସହିତ ଆଟାଚ୍ ହେଇଯାଏ ଆଉ ତାଙ୍କ ଠାରୁ ଦୂରେଇ ଯିବା ମୋ ପାଇଁ ବହୁତ କଷ୍ଟ ହୁଏ। ତ ସେଇ ଗୁଣଟାକୁ ଭଗବାନ ମୋର ଚେଞ୍ଜ କରିଦିଅନ୍ତେ କି ମୁଁ ଏତେ କାହା ସହିତ ବି ଏତେ ଆଟାଚ୍ ହୁଅନ୍ତିନି। ଛାଡ଼, କିଛି କଥା ନାହିଁ। ଜୁସ୍ ଫଟାଫଟ ବନେଇଦେବା, ସାର୍ଙ୍କୁ ନେଇକି ଜୁସ୍ ଦେବା। ଏଇଟା ହେଉଛି ମୋର ଡ୍ରେସ୍, ଇଣ୍ଡିଆନ୍ ସୁଟ୍ ଟାଇପ୍ର ଆପଣ କହିପାରନ୍ତି। ସୁଟ୍ ନୁହଁ, ମାନେ ସାଲୱାର ସୁଟ୍ ଯେଉଁଟା। ଏଇଟା ହେଇଛି ମୋ ପାଇଁ, କାହିଁକିନା ପୁରୀ କି ମନ୍ଦିର ଗଲାବେଳକୁ କେଉଁଠିକି ମୁଁ ତ ଏବେ ବି କିଛି ଏତେ ହେଭି ଟାଇଟ୍ ଫାଇଟ୍ ଡ୍ରେସ୍ ପିନ୍ଧି ପାରୁନି, ତ ଢିଲା ଢିଲା ଯାହା ବି ପିନ୍ଧୁଛି। ତ ସେଥିଲାଗି ମୋତେ ଢିଲାର ପ୍ୟାଣ୍ଟ ଆଉ ଢିଲାର ସାର୍ଟ ପ୍ୟାଣ୍ଟ ପିନ୍ଧିବା ପାଇଁ ପଡ଼ୁଛି। ଭଲ ଲାଗୁଛି, ମାନେ କମ୍ଫର୍ଟେବଲ୍ ଲାଗୁଛି। ନହେଲେ ରାସେସ୍ ହେଉଛି, ସେ ଯେଉଁ ଜାଗା ଗୁଡ଼ା ଷ୍ଟିଚ୍ ହେଇଥିଲା ସେ ଜାଗା ଗୁଡ଼ାକ ବହୁତ ରାସେସ୍ ହେଉଛି, ବହୁତ ହେଭିଲି, ଆଉ ସ୍କିନ୍ ଇନଫେକ୍ସନ୍ ହେଇଯାଉଛି। ସେଥିଲାଗି ଏଇଟା ହେଇଥିଲା ଆଉ ମୁଁ ଏଇଟା ମନ୍ଦିର ସେଥିଲାଗି ପିନ୍ଧିକି ଗଲି। ଆଉ ଗୋଟେ ବି ଡ୍ରେସ୍ ହେଇଛି, ବଟ୍ ସେ ଡ୍ରେସ୍ଟା ତ ମନ୍ଦିର ପିନ୍ଧିକି ଯାଇ ହେବନି, ସେଥିଲାଗି ମୁଁ ଏଇ ଡ୍ରେସ୍ଟା ପିନ୍ଧିକି ଗଲି। କେମିତି ହେଇଛି ଡ୍ରେସ୍ଟା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ମୋତେ ବ୍ଲାକ୍ କଲର୍ ବହୁତ ପସନ୍ଦ, ଆଉ ବ୍ଲାକ୍ରେ ଏଇଟା ମେରୁନ୍ ଟାଇପ୍ର ଟିକେ ଅଛି, ହ୍ୱାଇଟ୍ ବି ଅଛି, ମସ୍ତ ଲାଗୁଛି। ସାର୍ଙ୍କର ପସନ୍ଦ ଥିଲା। ଆଉ ପଣ୍ଡାବୁ।
ଏଇଟା ଦେଖନ୍ତୁ, ତା ଗିଫ୍ଟ ଥୁଆ ହେଇଛି। ଯିବା ଆମେ, ଚୁପ୍ ଚୁପ୍ ଯିବା, କ'ଣ କରୁଛି ସେ ଦେଖିବା।
କଣ?
ଆଖି ବନ୍ଦ କରି କରି ଚାଲ, ଚୁପ୍ କିନା ଆଖି ବନ୍ଦ କରି।
ଆଖି ବନ୍ଦ କରି ଚାଲିବି କେମିତି?
ମୁଁ ଚାଲୁଛି।
ବିଷ୍ଣୁ ଗୋଡ଼ ବଚିଗଲା।
ସରପ୍ରାଇଜ।
ଓ, ଏ ସବୁର କଣ ଦରକାର ଥିଲା?
ହୁଁ।
ଏ ସବୁ କଣ ଦରକାର ଥିଲା?
କ'ଣ ଦରକାର ଥିଲା? ଏଇଟା ଦରକାର ନାହିଁ? ଦେଖ ଦେଖ, ତମ ପାଇଁ କ'ଣ ଆସିଛି।
ଏ ଡ୍ରେସ୍, ମୋ ପାଖରେ ଡ୍ରେସ୍ ଅଛି, ମୁଁ ତ ପିନ୍ଧି ହିଁ ପାରୁନି ଡ୍ରେସ୍। ଡ୍ରେସ୍ ନେଇକି ଆସିବାକୁ କଣ ଦରକାର ଥିଲା? ଭଲ ହେଇଛି, ମୋ ଫେଭରେଟ୍ କଲରଟା।
ଭଲ ଲାଗୁଛି।
ହଁ। ଜିନ୍ସ ପ୍ୟାଣ୍ଟ ତ କିନ୍ତୁ ପିନ୍ଧି ବି ପାରୁନି।
ପିନ୍ଧି ପାରୁନ, ଯେତେବେଳେ ପିନ୍ଧି ପାରିବ ସେତେବେଳେ ପିନ୍ଧିବ।
ଓଏ, ଇଏ ବି ପୁଣି ଆଣିଛ।
କେମିତି ଲାଗିଲା?
ଦେଖ, ବହୁତ ବଢିଆ ଲାଗିଲା ଯେ ଏତେ ପଇସା ଖର୍ଚ୍ଚ କରିବା କଣ ଦରକାର ଥିଲା?
ଏଇ ପଇସା ତମେ ଚିନ୍ତା କରନି, ତମକୁ ଭଲ ଲାଗିଲା ନା ନାଇଁ କୁହ।
ଏତେ ଖର୍ଚ୍ଚ ହେଇଛି ପୁଣି।
ଭଲ ଲାଗିଲା ନାଇଁ କୁହ।
ଭଲ ତ ଲାଗିଲା, ଭଲ ଲାଗିଲା ବୋଲି
ଆପଣ ମାନେ ଖୁସି ତ?
ତୁମେ କହିଲଣି।
ମୁଁ ବି ଖୁସି।
ଓ, ଇଏ ପୁଣି ଆସିଛି। ପୁରା ଦୋକାନ ଉଠେଇକି ନେଇ ଆସିଛ, ମଜା ଲାଗିଲା।
ହୁଁ।
ଦୋକାନ ପୁରା, ମାର୍କେଟ ପୁରା ପଳେଇ ଆସିଛି ଉଠେଇକି। ଡ୍ରେସ୍ ଇଏ ପଇସାଟା ଏମିତି ଖାଲି ଖର୍ଚ୍ଚ କରିଦିଅ।
Smile please.
ହଁ, ଯାହା କରୁଛ କର ଆଉ। ତାମାନେ ତୁମେ ଏମିତି କଲ, ମତେ ନେକ୍ସଟ ଇୟର ତୁମ ପାଇଁ ବି ଏମିତି କରିବାକୁ ପଡିବ।
ହଁ ନା।
ଏତେ ସାରା ଜିନିଷ ମୋ ପାଇଁ କରିଥିବାରୁ, ନ କରିଥିଲେ ବି ଧନ୍ୟବାଦ। ଖାଲି ସବୁବେଳେ ସାଥ ଦଉଥା।